ଯେହେତୁ ସୁନା ରେଟ୍ କମି ଯାଇଛି, ପ୍ରଥମେ ତାହେଲେ ଆମେ ଷ୍ଟାର୍ଟ କରିବା ଗୋଲ୍ଡ କିଣାରୁ।
ପ୍ରେମ।
ତମେ ହଜି ଯାଇଥିଲ, ମୁଁ ଏବେ ଯାଇକି ସେଠି କହିକି ଆସିଲି, ରେଡ୍ କଲରର ଗୋଟେ ଟି ସାର୍ଟଟେ ପିନ୍ଧିଥିବେ, ଗୋଟେ ମୁହଁରେ ମାସ୍କ ଲଗେଇଥିବେ। ଯଦି ଆପଣ ତାଙ୍କର କେହି ପତ୍ତା ପାଆନ୍ତି ତାହେଲେ।
800 ଗ୍ରାମ ରହିବ, ପୁରା ପରଫେକ୍ଟ ମାଲ ରହିବ। ଆପଣ ଦେଖନ୍ତୁ।
ମାନେ ଏତେ ସୁନ୍ଦର ଦେଖାଯାଉ। ତମେ ଏତେ ହାଲକାରେ ଧରିଛ କେମିତି ସୁନାଟାକୁ? ମୁଁ ଏବେ ଛଡେଇକି ନେଇକି ପଳେଇଲି, ମାନେ କିଏ ତ ଛଡେଇକି ନେଇକି ପଳେଇବ।
ଆରେ ମୁଁ ତ ଚୋର ଥାନ୍ତି ଜାଣିଛି, କିନ୍ତୁ ଏ ତ ଚୋରଣୀ।
Hello everyone, Jay Jagannath. Welcome back to Devna Official. Actually ମୁଁ ଆମ ଘରକୁ ଯାଇଥିଲି ମୋ ଭଉଣୀ ବାହାଘର ପାଇଁ। 20 ଡେଜ୍ ପରେ ମୁଁ ଆଜି ଭୁବନେଶ୍ୱର ରିଟର୍ନ କରିଛି। ଆଉ ତ ଆମେ ଆଜି ଟିକେ ସପିଂରେ ଯାଉଛୁ। ମୋ ଭାଇ, ଦେବ ଆଉ ମୁଁ, ଆମେ ତିନି ଜଣ ଏବେ ସପିଂରେ ଯାଉଛୁ। ଅଲମୋଷ୍ଟ ଇଭିନିଂ ବି ହେଇଗଲାଣି। ତ ଇଭିନିଂରୁ ରାତି ପର୍ଯ୍ୟନ୍ତ ଆମର ଟିକେ ସପିଂ କରିବାର ଅଛି। ତ କ'ଣ କ'ଣ ଆମେ ସବୁ ସପିଂ କଲୁ ସେଇଟା ଦେଖନ୍ତୁ। ତ ବ୍ଲଗ୍ଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ପ୍ରଥମେ ତାହେଲେ ଆମେ ଷ୍ଟାର୍ଟ କରିବା ଗୋଲ୍ଡ କିଣାରୁ, ଯେହେତୁ ସୁନା ରେଟ୍ କମି ଯାଇଛି।
ୟେସ୍। ପ୍ରେମ, ସୁନା ରେଟ୍ କୋଉଠି କମିଲା?
ଯେହେତୁ ସୁନା ରେଟ୍ କମି ଯାଇଛି, ଆମେ ପ୍ରଥମେ ଆମେ ଆଜିର ସପିଂ।
କୋଉଠି ସୁନା ରେଟ୍? ସୁନା କଣ ଯୋଉ ନ୍ୟୁଜ ବାହାରିଥିଲା 56,000 ହେଇଯାଇଛି ନା କଣ? ସେମିତି କହୁଛୁ।
56 ନୁହେଁ, ଯାହା ବି ହେଲେ କମିଛି। ତ ଆମେ ପ୍ରଥମ ସପିଂ ଆଜି ଷ୍ଟାର୍ଟ କରିବା ସୁନାରୁ, ନା କଣ କହୁଛ?
କଣ କହୁଛୁ?
ଚାଲ ଚାଲ।
ଓକେ, ଚାଲ। ଓଇ, କଣ ଦେଖୁଛୁ କଣ?
ମୋ ଭାଇ ପାଇଁ ଗୋଲ୍ଡ ଚେନ୍ କିଣା ହବ।
ତାପରେ ମୋ ପାଇଁ?
ଚେନ୍ ଦେଖୁଛୁ। ତମର ଆହୁରି ଅଭାବ ଅଛି।
ଆରେ ମୋର ଅଭାବ ନାହିଁ ଚିଣ୍ଟୁ, ମୋର ଅଭାବ ନାହିଁ।
ବହୁତ ଅଭାବ ଅଛି। କାହିଁକି ନା ଏତିକି ଫୁଲ ହେଇକି ଆଉ ଏତିକି ଫୁଲ ବି ହେଇଯିବ।
କମର ବେଲ୍ଟ ପିନ୍ଧିବ ନା କଣ?
ହଉ ହଉ,
ମୋ ଭାଇ ପାଇଁ ଚେନ୍ ଦେଖ।
ଓକେ, ଠିକ ଅଛି, ଚାଲ। ଭାଇ, ଟିକେ ଚେନ୍ ଦେଖାନ୍ତୁ।
ଦେଖେଇଲ।
ଟ୍ରାଏ କରିବି।
ହଁ, କର। ଏଇଟା, ଏଇ ଲମ୍ବାଟା। ମତେ ତ ଏଇଟା ଭଲ ଲାଗୁଛି।
ଭଲ ଲାଗୁଛି ଏଇଟା?
ହଁ।
ମତେ ବି ଏଇଟା ଭଲ ଲାଗୁଛି।
ଏଇ ଡିଜାଇନଟା ହିଁ ମତେ ପସନ୍ଦ ଆସୁଛି।
ଏଇଟା ଡନ୍ କରିବା।
ଏଇଟା ଥାଉ ନା, ଆଉ କିଛି ଦେଖିବା।
ହଁ, ଆଉ କିଛି ଦେଖ ଯଦି ଭଲ ଲାଗିବ।
ଦେଖିବା।
ହଁ, ସୁନ୍ଦର ଲାଗୁଛି।
ଏଇଟା ଭଲ ଲାଗୁଛି।
ହଁ, ଭଲ ମାନୁଛି।
ଭଲ ଲାଗୁଛି ଏଇଟା।
ଠିକ ଅଛି। ସେୟାର ଅଛି।
ଭାଇ, ୟାର ନାହିଁ କି ଏସ୍ଟା? ନାହିଁ ନା? ମୋ ହାତରେ ପଶୁନି, ମତେ ହାତଟା ମୋଟା ହେଇଯାଉଛି।
ଚିପ ଚିପ ପଶିବ।
ହୁଁ।
ହଁ।
ଏ ଲକ୍ ହେଇଯାଉଛି, ଚୁଡ଼ି ଟାଇପ୍ର ତ ହଉନି, ଜାଗା ହଉନି, ମୋ ହାତ ହଉନି ହାତକୁ।
ଭାଇ, ବହୁତ ବଡ।
ଇଏ ବଡ଼ ହେଇଯାଉଛି ହାତକୁ, ବଡ଼ ହଁ, ଏଇଟା କଟିଂ
ଛୋଟ ସାଇଜ ତ ମିଳିଯିବ।
ହଁ, ସେ କଟିଂ କରିଦେବେ।
ହେଇଯିବ ବା। କିନ୍ତୁ ଭୟଙ୍କର ସାଇନିଂ କରୁଛି।
ହଁ।
ତେନ୍ଦୁଲକର ଚେନ୍ କୁହନ୍ତି ଆକୁ।
ବଢିଆ ଲାଗୁଛି। ମାନେ କଣ, ନିଜେ ଯେମିତି ସୁନା ପିନ୍ଧିକି ବୁଲୁଛ, ଶଳା ମାନଙ୍କୁ ବି ସେମିତି ପିନ୍ଧେଇକି ତମ ସାଙ୍ଗରେ ବୁଲେଇବ ନା କଣ?
ସମସ୍ତେ ମିଶିକି ଗୁଣ୍ଡା ବନେଇବେ।
ଗୁଣ୍ଡା କରିଦିଅ ସମସ୍ତଙ୍କୁ।
ଗୁଣ୍ଡା ହେବେ ସବୁ ଗୁଣ୍ଡା।
ଛୋଟ ଛୋଟ ଭାଇ ଗୁଡାକ ମୋର, ତାଙ୍କୁ ସବୁ।
ମୁଁ ହିରୋ ହେବି, ସେ ଖାଲି ଗୁଣ୍ଡା ହେବେ।
ହଁ, ତମେ ତ ଏକ ନମ୍ବର ଗୁଣ୍ଡା ତମେ।
ଭାଇ।
ସେଣ୍ଡଟା କରୁନ, ବିଲ୍ କରିଦିଅ।
କାଲିର ଏଷ୍ଟିମେଟ୍ ଦେଲ।
କଣ ହେଇଛି? ଏଷ୍ଟିମେଟ୍ କଣ ଖାତାରେ ଦେଖି ମୋବାଇଲ
ଦେଖିଲ, ଏଇଟା ବଢିଆ ଲାଗୁନି?
ହୁଁ, ବଢିଆ ହେଇଛି।
ମ୍ୟାଡ଼ାମ, ଟିକେ
ଏଇଟା ମୋ ଆନିଭର୍ସରୀ ଗିଫ୍ଟ ଦବ।
ଆଗକୁ ରଜ ସାବିତ୍ରୀ କେତେ କଣ ଅଛି, ଏବେ କ୍ୟାମେରା ବନ୍ଦ କରି ଚାଲ ଘରକୁ ଚାଲେ, ପରେ ଆସିବୁ, ଚିନ୍ତା କରିବା।
ରଜରେ ଦବ? ରଜରେ କଣ ଗିଫ୍ଟ ଦିଅନ୍ତି?
ରଜ ସାବିତ୍ରୀ ସବୁ।
ରଜ ସାବିତ୍ରୀରେ ବି ଗିଫ୍ଟ ଦିଅନ୍ତି?
ହଁ, ସବୁ ଦିଅନ୍ତି।
ମୋର ମନେ ନଥିଲା।
ଚାଲ ଯିବା। ହଉ ଚାଲ ଯିବା ଯିବା, ସାଢେ ଆଇଲେ ଆଉ ଥରେ।
କ୍ୟାବ୍ ନେଇକି ଆଗରେ ଆଗରେ ପୁରା ଦୌଡ଼ିକି ପଳେଇଲେଣି। ଆସ, ତାଙ୍କ ସହିତ ପ୍ରାଙ୍କ କରିବା।
ଭାଇ, ଆରେ ଇଏ ତ
ତମେ ଏତେ ହାଲକାରେ ଧରିଛ କେମିତି ସୁନାଟାକୁ? ମୁଁ ଏବେ ଛଡେଇକି ନେଇକି ପଳେଇଲି ମାନେ କିଏ ତ ଛଡେଇକି ନେଇକି ପଳେଇବ।
ଆରେ ମୁଁ ତ ଚୋର ଥାନ୍ତି ଜାଣିଛି, କିନ୍ତୁ ଏ ତ ଚୋରଣୀ।
ମାନେ ତମେ ଏତେ ହାଲକାରେ କେମିତି ଗୋଲ୍ଡଟାକୁ ଧରି ପାରିଲ?
ଆରେ ମୁଁ ଜାଣିଛି ମୁଁ ଆରେ ଆଉ ଆଉ କିଏ ହେଇଥିଲେ ଛଡେଇ ପାରିନଥାନ୍ତେ, ତୁ ବୋଲି ଛଡେଇକି ନେଇଗଲୁ।
ମୁଁ ଯଦି ଗୋଟେ ଝିଅଟା ଟାଣିକି ନେଇକି ପଳେଇଲି। ହଁ, ହେ ଭଗବାନ, ମୋ ସବୁ ପଇସା ଏବେ ଯାଇଥାନ୍ତା।
ଆରେ କଉଡି ଖେଳ ବେଳେ କଉଡି ଛାଡି ଦେଇଛି, ସୁନା କଣ ଜିନିଷଟା?
ତାମାନେ ଗୋଟେ ଲୋକଙ୍କ ପାଖରେ ବି ଛାଡ଼ିଦବ ନା କଣ?
ନା, ଲୋକଙ୍କ କଥା ଅଲଗା, ତୁ ନେଲୁ ବୋଲି ମୁଁ ଛାଡ଼ିଦେଲି।
ହଁ, ତମେ କଣ ଦେଖିଥିଲ ମୁଁ ବୋଲି? ହଉ ଆସ, ଏବେ ଲିଚି କିଣିବା ନା କଣ?
ଚାଲ। ହଁ, ମତେ ଭାରି ଭଲ ଲାଗେ।
ହଉ ଭାଇ, ଡାକିଲେ ବୋଲି ଆମେ ଫେରିକି ଆଇଲୁ।
ଭାଇ, Finally I
I like you.
କେତେ ଲିଚି କେତେ? ମୁଁ ଖାଇବିନି। ବହୁତ ସୁନ୍ଦର ହେଇଛି ପୁରା।
ଆପଣଙ୍କର ଆୟୁଷ ବଢୁ और ୱିଥ୍ ମ୍ୟାମଙ୍କର ବଢୁ।
ହଉ, ଆପଣଙ୍କର ଆୟୁଷ ବଢୁ, ମ୍ୟାମଙ୍କର ବଢୁ, ଖାଇଦିଅ।
ଧନ୍ୟବାଦ।
ଆଉ କଣ କରିପାରିବା, ଆମେ ତ ଆପଣଙ୍କଠୁ କମ ଜୋରି।
ହଁ, ବଢିଆ ଲିଚି। କେଜି କେତେ?
ବଢିଆ ଅଛି।
ଆଜ୍ଞା।
କେଜି କେତେ?
ନିଅନ୍ତୁ, ଆପଣ ଆଗେ ଖାଇକି ଦେଖନ୍ତୁ।
ମୁଁ ଖାଇବିନି, ମୁଁ ଖାଇ
ଆପଣ ଖାଆନ୍ତୁ।
ହଁ,
ନା ନା, ମୁଁ ଖାଇବିନି, ମୁଁ ଲିଚି ଭଲ ପାଏନି ଖାଇବାକୁ।
କେମିତି ଲାଗିଲା ଆପଣ ଟେଷ୍ଟ କରିକି କୁହନ୍ତୁ, କେମିତି ଲାଗିଲା?
ତୁ ଖା।
ମିଠା ଅଛି?
ମିଠା ଅଛି।
ଅଛି।
ନିଶ୍ଚୟ ତ।
ଭାଇ, ଆଉ ଟିକେ ଖାଇବାକୁ ଦିଅନ୍ତୁ।
ଆପଣଙ୍କୁ ଦେବି କିଛି?
ନାଇଁ, ମୁଁ ଖାଇବିନି।
ହୁଁ, ମ୍ୟାଡ଼ାମ ଖାଆନ୍ତୁ।
କେତେ କୁହନ୍ତୁ?
250। ଦେଖନ୍ତୁ, 800 ଗ୍ରାମ ରହିବ, ପୁରା ପରଫେକ୍ଟ ମାଲ ରହିବ। ଆପଣ ଦେଖନ୍ତୁ।
ମାନେ ଏତେ ସୁନ୍ଦର ଦେଖାଯାଉଛି, ଖାଇବାଟା ବଡ କଥା ନୁହଁ, ବଟ୍ ଦେଖାଯାଉଛି ବହୁତ ସୁନ୍ଦର, ଖାଇଦବାକୁ ଇଚ୍ଛା ହଉଛି ଡାଇରେକ୍ଟ।
ହଉ, ବଢିଆ ହେଇଛି।
ବଢିଆ ହେଇନି?
ମ୍ୟାମ୍, ଯେମିତି ଦେଖିବାକୁ ସୁନ୍ଦର, କିନ୍ତୁ ଏବେ ଟେଷ୍ଟ ବି ସେମିତି ସୁନ୍ଦର।
ହଉ, ଦେଇଦେ।
ଆପଣ ନିଅନ୍ତୁ।
କଣ ତମେ ଦି ଜଣ ଲାଗି ପଡିଲଣି ବାଟରୁ? ହଁ, ବାଟରୁ ଖାଇବା ଷ୍ଟାର୍ଟ।
ହୁଁ, ଲିଚିଟା ବଢିଆ ଲାଗେ।
ହଁ, ହଉ ଚାଲ, ଖାଇ ଖାଇ ଚାଲ ଗାଡି ଭିତରକୁ। ଗାଡି ପର୍ଯ୍ୟନ୍ତ ବି ୱେଟ୍ କରିପାରିଲନି।
ହୁଁ, ଖାଇଲା ବେଳକୁ
ତମ ମନ ଟିକେ ବି କହୁନି ନା ମତେ ଗୋଟେ ବି ଦବାକୁ? ଦରକାର ନାହିଁ ମୋର। ସବୁବେଳେ ମାଗିକି ଖାଇଲେ ଲାଭ କଣ? ଆଉ ଅନଉନ ବି ଖାଇବା ସମୟରେ ମତେ ଅନଉନ, କାଳେ ଦବାକୁ ପଡିବ, କାଳେ ଦବାକୁ ପଡିବ।
ନା ନା ନା, ଅଲରେଡି ସରିଗଲାଣି ତ ଏଇଟା ମୁଁ ଦେବିନି। ନେକ୍ସଟ ଆଉ ଗୋଟେ।
ମୁଁ ଭିଡିଓ ବନେଇ ଦେଇକି ଖୁସି ହେଇଗଲି, କିନ୍ତୁ ତମେ ତମର ମଜା ନଉଛ, ଖାଉଛ। ଆଉ
ଫୁସ୍ କୁମ୍ଭୀର ଫୁସ୍।
ତାପରେ ଆମେ ଆସିକି ପହଞ୍ଚିଗଲୁ ଏସ୍ପ୍ଲାନେଡରେ। କଣ କିଣିବା?
ମତେ କିଣି ନେଇଯା, ମୁଁ ଯାଉଛି ମୂର୍ତ୍ତି ଭଳିଆ ଠିଆ ହେଇଯିବି
କଣ କିଣିବା?
କଣ କେମିତି ଠିଆ ହବ ଦେଖେଇଲ?
ଏମିତି। ଏମିତି ମୂର୍ତ୍ତି ଭଳିଆ ଠିଆ ହେବି।
ଚାଲ ଚାଲ, ସେମିତି ଠିଆ ହବ, ମୁଁ ତମକୁ ବିକ୍ରି କରିଦେଇକି ପଇସା ନେଇଯିବି।
ନେଇଯା ପଇସା ବିକ୍ରି କରିକି।
ମୁହଁଟା ଏବେ ଟିକେ ଦେଖାଅ।
ନାଇଁ, ପୁଣି ଏବେ ମୁହଁ ବନ୍ଦ କରିବା ସମୟ ପଳେଇ ଆସିଲା, କବାଟ ଖୋଲିଗଲା।
ହଉ, ଆମେ ଆସିଗଲେ, ଆସ।
ଚାଲ।
ଦେବ, କୁଆଡେ ଯାଉଛ?
ବୁଲିବାକୁ ଆସିଛି।
ଏକୁଟିଆ ବୁଲିବାକୁ ଆସିଛ ନା ମତେ ବୁଲେଇବାକୁ ଆସିଛ?
ହଁ, ଯାହା ଭାବିବୁ। ଏଇ ଫାଷ୍ଟ ମିଳୁନି।
ତାପରେ ଆମେ ଆସିଗଲୁ ସ୍ମାର୍ଟ ବଜାର। ରୁମ୍ ପାଇଁ କିଛି ଗ୍ରୋସରୀ ସାମାନ ସପିଂ କରିବାର ଅଛି, ତ ଚାଲନ୍ତୁ ଯିବା ଭିତରକୁ, ସପିଂ କରିକି ନେଇକି ଯିବା। ବାহ, ଆସୁ ଆସୁ କାମ ଷ୍ଟାର୍ଟ କରିଦେଲ। Good, very good,
ଗାଡି ତୁ ଚଲେଇବୁ ନା ମୁଁ ଚଲେଇବି? ଗାଡି ତୁ ଚଲେଇବୁ ନା ମୁଁ ଚଲେଇବି?
very good. ଆକ୍ଚୁଆଲି ମୁଁ ତମକୁ ହଜବେଣ୍ଡ ମେଟେରିଆଲ ବନେଇଦେଲି। ଆଗରୁ ସିଧା ପଳେଇ ଯାଅ, ଏବେ ଟ୍ରଲିଟା ଧରିକି ଯାଉଛ ନାଇଁ କି?
ଆଉ ସବୁ ଜିନିଷ ଧୀରେ ଧୀରେ ଶିଖିବା କଥା।
Good good, very good, very good.
No, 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 no. No, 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 no.
Bye bye.
କଣ ଭାଇ ଭଉଣୀ କିଣୁଛ ନା କଣ ସବୁଠୁ? ହଉ, ନେଇକି ଆସ। ରେଡି।
ହେଲ୍ପ ତ କରିବାର ନାହିଁ, ଖାଲି ଭିଡିଓ ବନେଇ ଦଉଛ।
ହେଲ୍ପ କଣ କରିବି ଯେ?
ହେଲ୍ପ ଟିକେ କଲେ ହବନି?
ଆରେ ଯୋଉ କାମ ଯିଏ କରିବା କଥା ସେ କରିବ ନା ଆଉ।
ମୁଁ ଟେକି ପାରୁନି।
ଆଉ ମୁଁ ଯୋଉ ଗାଡ଼ିଟାକୁ ନେଇକି ଆଇଲି ଏତେ ଦୂର ଚଲେଇ ଚଲେଇକି,
ଗାଡି ଚଲେଇବାରେ କଷ୍ଟ କାହିଁ? ସ୍କର୍ପିଓ ଚଲେଇଲା ବେଳକୁ ତ କଷ୍ଟ ହଉନି।
ଆଉ କଷ୍ଟ ହଉନି? ଗୋଡ଼ ହାତ ତ ମୋଡ଼ି ଦଉନି ଟିକେ କେବେ।
ମୋଡ଼ିବି କାହିଁକି?
ଆଉ କଣ ମୁଣ୍ଡ ଗଣ୍ଡି।
ତମେ ତ ହାତରେ ଚଲଉଛ, ଗୋଡ କାହିଁ ମୋଡ଼ିବି?
ଆରେ ଗୋଡ଼ ବା ବ୍ରେକ୍ ଆଉ କ୍ଲଚ୍ କିଏ କରିବ?
ଏଇଟା ମୋ ଫେଭରେଟ୍ ଧୂପକାଠି, ମୋତେ ବହୁତ ସୁନ୍ଦର ବାସ୍ନା ଆସେ ଏଇ ଧୂପକାଠିର। ଏଇଟା ଗୋଟେ ନବା, ଆଉ ଏଇଟା ଗୋଟେ ନବା, ଆଉ ଏଇଟା ଗୋଟେ ନେଇଯିବା। ଜିରା ହଉଛି ମୋର ଫେଭରେଟ୍।
ନିଅ ଆହୁରି ଜିରା। ଆସ, କେଜି ଜିରା ନେଇକି।
ଫେଭରେଟ୍ ବୋଲି କଣ 1 କେଜି ତାକୁ ରଖ, ମୁଁ ଆଣିଛି
ହଉ ହଉ।
ଜିରା। ମୁଁ ଏବେ ଏତକ ଗୋଟେ ମାସରେ ସାରିଦେବି।
ନା, ମୁଁ ଯୋଉଟା ଆଣିଛି ସେଇଟା ନବା, ତୋଟାକୁ ଫେରେଇଦବା।
ନାଇଁ, କଣ ପାଇଁ? ଆରେ
କାହିଁକି ତୁ କାହିଁ କହିଲୁ ତୁ ଜିରା ପସନ୍ଦ କର?
ଭଗବାନ, ମୁଁ ମାନେ ତମେ ଯୋଉଟା ଆଣିଛ ସେଇଟା ରଖିଦେଇକି ମୁଁ ଯୋଉଟା ବାଛିଥିଲି ସେଇଟା ନେଇକି ଥୋଇଦେଲ।
ମୁଁ ବି ଜିରା ପସନ୍ଦ। ହଁ।
ହଉ, ଠିକ ଅଛି। ସୋରିଷ, ତାପରେ ଗଲା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ,
କଣ ଖୋଜୁଛ?
ସର୍ଫ। ୱାସିଂ ମେସିନରେ ପକେଇକି ତମକୁ ଏଥର ସଫା କରିଦେବି।
ଆରେ ମୁଁ ଗାଧଉଛି ଭଲରେ, ସଫା କରିବା ଦରକାର ନାହିଁ।
ଗାଧେଇବା କଥା ନୁହଁ,
ହଉ।
ତମକୁ ପୁରା ଘୁରେଇବି ଘୁରେଇବି ସେ ଭିତରେ ପୁରେଇକି ହେଲା।
ତ ମୁଣ୍ଡଟାକୁ ପୁରା ବାଡେଇ ଦିଏନି, ଜାଣିଛୁ ନା?
ତାପରେ ଆସିଲା ଗରମ ମସଲା, ଚିକେନ ମସଲା, ବ୍ଲାକ୍ ପେପର।
ହୁଁ।
ଇଜି।
Easy wash.
ନିଜର ଯୋଉ ଜିନିଷ ଗୁଡା ଦରକାର ସେଇଗୁଡାକ ଆଗେ ଧରି ପକଉଛ ନା, ବହୁତ ଚାଲାକ।
ଆଉ ଏଇଟା ହେଉଛି ମୋ ଫେଭରେଟ୍ ଜିନିଷ। ଏମିତି କେବେ ହେଇନି କି ମୁଁ ଆସିଛି ସପିଂ କରିବା ପାଇଁ ଆଉ ବିନା ହଜମୋଲାରେ ମୁଁ ଯାଇଛି। ମୋ ଫେଭରେଟ୍ ଏଇଟା। ୟାର ଏଇ ପର୍ପଲ୍ କଲର୍ଟା ହିଁ ମୋର ବେଶୀ ଫେଭରେଟ୍। ଚାଲନ୍ତୁ, ଏଇଟା ନେଇକି ଯିବା।
ଅଧା ସପିଂ ଅଧା କମ୍ପ୍ଲିଟ୍ ହେଇଗଲାଣି। ଆଉ ମୋ ସ୍ୱାମୀଙ୍କୁ ମୁଁ ଏଯାଏ ଖୋଜିକି ପାଉନି, ସେ କୋଉଠି ପଶିଗଲେ। ଆଉ ମୁଁ ଏବେ ମାଇକ୍ରେ ଆନାଉନ୍ସ କରିବି, ଏମିତିଆ ଦେଖିବାକୁ, ଏମିତିଆ କଲର, ଏମିତିଆ ଟି ସାର୍ଟ ପିନ୍ଧିକି ଆସିଥିଲେ, କେହି ଦେଖିଲେ।
ଟାଣ୍ଟାଣା।
ଏବେ ମୁଁ ଆନାଉନ୍ସ କରିଥାନ୍ତି, ଜାଣିଛ ନା ନାଇଁ? ତମେ ହଜି ଯାଇଥିଲ।
କାହାକୁ କଣ?
ମୁଁ ଏବେ ଯାଇକି ସେଠି କହିକି ଆସିଲି, ରେଡ୍ କଲରର ଗୋଟେ ଟି ସାର୍ଟଟେ ପିନ୍ଧିଥିବେ, ଗୋଟେ ମୁହଁରେ ମାସ୍କ ଲଗେଇଥିବେ, ଯଦି ଆପଣ ତାଙ୍କର କେହି ପତ୍ତା ପାଆନ୍ତି ତାହେଲେ।
ରିଲାଏନ୍ସ ଭିତରେ ମୁଁ ହଜିଯିବି।
ହଁ, ମୁଁ ଏବେ ଯାଇକି ଜଷ୍ଟ ଆନାଉନ୍ସ କରିବାକୁ ଯାଇଥାନ୍ତି, ତମେ ପଳେଇ ଆସିଲ।
ହଉ ହଉ।
କୋଉଠି ହଜି ଯାଉଛ ତମେ?
ମୁଁ ପଳଉଛି ସଉଦା ଆଣିବାକୁ, ମୁଁ ଚାହୁଁଛି ତତେ ଟିକେ ହେଲ୍ପ କରିବା ପାଇଁ।
ଏମିତି ହେଲ୍ପ ମା ବାପା।
ଭାଇ, ସତ ମାନୁନୁ, ଏ ଉପର ବାଲା ଦେଖୁଛୁ, ଜାଣିଛୁ ନା?
ହଁ, ଚାଲ।
ଆଉ ଅଡିଏନ୍ସ ମାନେ ବି ଦେଖୁଛନ୍ତି।
ହଁ। ବାহ, ଫାଇନାଲି ମୋତେ ମିଳିଗଲା ଏଇଟା। ଏଇ କୁକିଜ୍ଟା ମୋର ଫେଭରେଟ୍। ଏତେ ସୁନ୍ଦର ୟାର ଟେଷ୍ଟ କୋକୋନଟ୍ର। ଏଇଟା କୁକିଜ୍ଟା ମୋତେ ବହୁତ ହି ପସନ୍ଦ। ଫାଇନାଲି ମୁଁ ଆଜି ତାକୁ ପାଇଗଲି। ମୁଁ ବହୁତ ଥର ଆସିକି ଏଇଠି ଖୋଜିଛି, କିନ୍ତୁ କେବେ ବି ଆଭେଲେବୁଲ୍ ନଥାଏ। ଆଜି ଫାଇନାଲି ମିଳିଗଲା। ମୁଁ ଦି ଚାରିଟା ଖଣ୍ଡେ ନେଇଯିବି ଏକାଥରେ। ବହୁତ ଫେଭରେଟ୍ ମୋର। ଆମ୍ବ, ମୁଁ ଆମ୍ବ ଲଭର ହେଇଯାଇଛି ଏବେ, ଖାସ କରି ଏଇ ରେଡ୍ କଲର୍ ଆମ୍ବର।
ହା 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 ହା, ମୋ ହୃଦୟ ଭାଙ୍ଗିକି ଚୁନା ଚୁନା ହେଇଯାଉଛି ଏସବୁ ଦେଖିକି। ମୋ ପାଖରେ ଯେତେ ଥିଲେ ବି କୋଉଠି ନା କୋଉଠି ଲୋଭ ତ ମୋର ରହୁଛି। କ'ଣ କରିବା ଏବେ? ମୁଁ ଯଦି ନେବି, ଦେବ ମୋତେ ଗାଳି କରିବେ, କହିବେ ନୂଆ ରଖିକି ପ୍ୟାକେଟ୍ ଖୋଲି ନାହୁଁ, ବାହାଘରରେ ଏତେ ସାରା ଗିଫ୍ଟ ମିଳିଛି ଏଇସବୁ ଜିନିଷ, ତାପରେ ବି ତୁ ଏସବୁ ନବୁ ବୋଲି କହୁଛୁ। କ'ଣ କରିବି, ମୋ ମୁଣ୍ଡ କାମ ଦଉନି ମୁଁ। ଓହୋ ଭଗବାନ, ଗୋଟେ ସେଟ୍ ଦେଇଦିଅ। ଓ ମାଇ ଗଡ୍, ପ୍ରବଳ ଲୋଭ ରହୁଛି ମୋର ଏଇସବୁ ଜିନିଷରେ।
ୱାଓ, ଏସବୁ ସେଲ୍ ଲାଗିଛି ନା କ'ଣ? ବହୁତ ସୁନ୍ଦର ହେଇଛି। ୱାଓ, ଏସବୁରେ ସେଲ୍ ଲାଗିଛି, ବହୁତ ହି ସୁନ୍ଦର ହେଇଛି। ମାଡ଼ଗୋଳ ପଛେ ଲାଗୁ, ଏଇଥିରୁ ମେଞ୍ଚାଇ ନେଇକି ପଳେଇବି ଯାଉଛି।
ୱାଓ, ଏସବୁ ଜିନିଷ ଦେଖିକି ଛୋଟବେଳର କଥା ମନେ ପଡ଼ିଯାଉଛି। ଆପଣଙ୍କୁ ବି ମନେ ପଡ଼ୁଛି ନା ଆପଣଙ୍କ ଛୋଟବେଳର କଥା? ଏଇଟା ହେଉଛି ମୋର ଫେଭରେଟ୍। ଏଇଟା ମିଠା ଲାଗେନି କି ଖଟା ଲାଗେନି, ଖଟା ମିଠା ଚଟପଟା ଲାଗେ। ଏଗୁଡ଼ାକ ସବୁ ମିଠା ହିଁ ଲାଗେ, ଏଇଟା ଗୋଟିଏ ଚଟପଟା ଲାଗେ ମୋତେ। ଏଇଟା ନବା। ହଁ, ଭରିଦିଅ, ଭରିଦିଅ। ଆଉ ଶୁଣ, ଛୁଆମାନଙ୍କ ପାଇଁ ନବନି? ତମ ଡଗି ଛୁଆମାନଙ୍କ ପାଇଁ ବିସ୍କିଟ୍।
ସେଇଥିପାଇଁ ତ ମୁଁ ଏଇଠି ଠିଆ ହେଇଛି।
ସେଇଥିପାଇଁ ମୁଁ ଏଇ ସେକ୍ସନରେ ଆସିକି ଠିଆ ହେଇଯାଇଛି। ମୁଁ ଜାଣିଛି ତମେ ମେଞ୍ଚାଏ ଖଣ୍ଡେ ୟା ଦେହରୁ ପକେଇବ।
ଚାଲ।
ତମ ଛୁଆମାନଙ୍କ ପାଇଁ ଏତେ ସାରା।
ଚାଲ, ହଁ। ଚାଲ।
ଗଡ୍ ବ୍ଲେସ୍ you. ଏତେ ସାରା ବିସ୍କିଟ୍ କ'ଣ ପାଇଁ ଫୁଲ୍ କରୁଛ ଆଣିକି?
ରହିଲେ ଭଲ ବ୍ୟାକଅପ୍।
କ'ଣ ବ୍ୟାକଅପ୍, ମୁଁ କିଛି ବୁଝିପାରୁନି।
ସରିଲା ମ୍ୟାଡ଼ାମ, ଦମ ଲଗା କେ ହୈସା ମହେନ୍ଦ୍ର ବାହୁବଲି यानी के ତୁମ। 5 କେଜି ତ କେତେ ଓଜନ କଣ ବା?
5 କେଜି ହେଲେ ବି ତମ ପାଇଁ କମ୍।
ହଉ, ଜଲ୍ଦି ଜଲ୍ଦି କରିଦିଅ।
ଫାଇନାଲି ସପିଂ ସରିଲା। ମଲ୍ ସବୁ କ୍ଲୋଜ୍ ହେଇଗଲାଣି।
କିନ୍ତୁ ଗାଡ଼ିଟା ଓଭରଲୋଡ ହେଇକି ମୁଁ ଚଲେଇ ପାରୁନି ଆଜି।
ଗାଡ଼ି ଓଭରଲୋଡ୍ ହେଇଛି।
ହଉ।
ସ୍ତ୍ରୀକୁ ସାଙ୍ଗରେ ନେଇକି ଆସିଲେ ସପିଂ ପାଇଁ ସବୁ ଓଭରଲୋଡ୍ ହିଁ ହବ। ସବୁ ଦେଖ, ସବୁ ଦୋକାନ ବନ୍ଦ ହେଇଗଲାଣି, ସବୁ କ୍ଲୋଜ୍ ହେଇଗଲାଣି, ଆମେ ଦି ଜଣ ଯାହା ଅଛନ୍ତି।
ଭାଇ, 10ଟା ରାତି ହେଇଗଲାଣି।
Thank you so much ମୋତେ ଆଜି ଏତେ ସାରା ସପିଂ କରେଇଥିବାରୁ।
ହଉ।
ଚାଲ, ଏବେ ଡିନର କରି ଘରକୁ ପଳେଇବା।
ଆଜ୍ଞା।
ନା ଘରେ ଯାଇକି ଡିନର କରିବା?
ଘରେ ଯାଇ କରିବା, ଅର୍ଡର କରିଦବା।
ଘରେ ଯାଇକି ଅର୍ଡର କରିଦେବା। ଆଉ ପେସେନ୍ସ ନାହିଁ ଖାଇକି ଯିବା ପାଇଁ, ତ ଘରେ ଯାଇକି ଅର୍ଡର କରିକି ଖାଇବା।
ଇଏ କଣ ହେଲା କିନ୍ତୁ?
ଆଜା।
ମ୍ୟାଡ଼ାମ ରହିଲେନି, ବିକଳ ହେଇକି ସେଟା ନେଇକି ଗୋଟେ ଖାଇସାରିଲେଣି।
ଫେଭରେଟ୍ ଜିନିଷ ଦେଖିଲେ ମୁଁ ଜମା ରହିପାରେନି ପାଖରୁ।
ଏତେ ବ୍ୟସ୍ତ, ମାନେ ମୁଁ କ୍ୟାମେରା ଉଠେଇବା ପୂର୍ବରୁ ତୁ ଖାଇସାରିଲୁଣୁ। ଓକେ, ଚାଲ, ନେଇକି ଚାଲ।